1969 ମସିହା ମହାବିନାୟକ ବିଦ୍ୟାୟନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନଓ ଭାବ ବିନିମୟ ଉତ୍ସବ ଆଡ଼ମ୍ବର ସହକାରେ ପାଳିତ। ବଡ଼ଚଣା ବ୍ଲକ ବଡ଼ଚଣା ବଜାରସ୍ଥିତ ମହାବିନାୟକ ବିଦ୍ୟାୟନ ବଡ଼ଚଣାର 1969 ବ୍ୟାଚର ବନ୍ଧୁମିଳନ ଉତ୍ସବ ଗତ 29 ତାରିଖ ରବିବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। 2024 ମସିହା ଅନ୍ତିମ ଭାଗରେ ନୂତନ ବର୍ଷ 2025କୁ ସ୍ୱାଗତ କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀଯୁକ୍ତ ଅଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭାର ପ୍ରାରମ୍ଭରେ ଦିବଂଗତ ହୋଇଥିବା ସାଥୀ ସହଧ୍ୟାୟୀମାନଙ୍କର ସ୍ମୃତିଚାରଣ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ୱର୍ଗତ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରଫେସର ବସନ୍ତ କୁମାର ନାୟକଙ୍କ ପରିଚାଳନାରେ କବିତା ପାଠର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସର୍ବଶ୍ରୀ ଅଜିତ କୁମାର ମିଶ୍ର, ପୂର୍ଣ୍ଣାନନ୍ଦ ନନ୍ଦ, ବିଭୁ ପ୍ରସାଦ ମିଶ୍ର, ରବୀନ୍ଦ୍ର ସାହୁ ପ୍ରମୁଖ ସ୍ୱରଚିତ କବିତାମାନ ପାଠ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଉମାକାନ୍ତ ପୃଷ୍ଟି, ଦିଲୀପ କୁମାର ମହାନ୍ତି, ଗୋଲଖଚନ୍ଦ୍ର ସାମଲ, ଅଲେଖ ପ୍ରସାଦ ପୃଷ୍ଟି, ରବୀନ୍ଦ୍ର ସାହୁ, ଡାକ୍ତର ଉମେଶ ଚନ୍ଦ୍ର ସାହୁ, ପ୍ରମୋଦ ଆଚାର୍ଯ୍ୟ, ଶରତ ମହାରଣା, ବଂଶୀଧର ବିହାରୀ, ସୁରେନ୍ଦ୍ର ରାଉତରାୟ, ପ୍ରମୋଦ ସାହୁ, ମାଧବାନନ୍ଦ ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଶରତ କର ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସମୂହ ଭୋଜିରେ ଏକତ୍ର ହୋଇ ପରିଶେଷରେ ପରସ୍ପର ଭାବ ବିନିମୟ ସହିତ ଚିରସ୍ମରଣୀୟ କରି ଉତ୍ସବ ଉଦଯାପନ କରିଥିଲେ।
ବସନ୍ତ କୁମାର ନାୟକ, ଭୂତପୂର୍ବ ପ୍ରିନ୍ସିପାଲ, ଚଣ୍ଡିଖୋଲ ଛତିଆ କଲେଜ।
1900 ବ୍ୟାଚ୍ର ଛାତ୍ର।
ହେଲେ ବି ବନ୍ଧୁତ୍ୱ ଗୋଟେ ଅଲଗା ଢଙ୍ଗର କଥା, ଅଲଗା ମାନସିକତାର କଥା। ମଣିଷ ଯେତେ ବଡ଼ ବଡ଼ ହେଇଯାଏ, ସେ ପଛକୁ ଫେରି ଚାହିଁବାକୁ ଭାରି ତାର ଲୋଭ ହୁଏ। ତେଣୁ ପିଲା ଦିନକୁ ଫେରିଯିବାଟା ଭାରି ଖୁସି ଲାଗେ। ସେଥିପାଇଁ ଆମେ 1973 ମସିହାରେ, ଆମେ 1969 ମସିହାରେ ଏଠୁ ମ୍ୟାଟ୍ରିକ୍ ପାସ୍ କଲୁ ଏ ବଡ଼ଚଣା ହାଇସ୍କୁଲରୁ। ତଥାପି 1973 ମସିହାରୁ ଆମେ ଏ ପ୍ରକାର ଗୋଟେ ବ୍ୟବସ୍ଥା ପ୍ରାୟ ଜାରି ରଖିଛୁ। ସବୁ ବନ୍ଧୁମାନେ ଆଗ୍ରହର ସହିତ ବର୍ଷର ଗୋଟିଏ ଦିନ, ଆଗେ ଆମେ କରୁଥିଲୁ ଯେ ବର୍ଷର ଶେଷ ଦିନ ଏକ ପାଳନ କରୁଥିଲୁ। ଏବେ ଏଇ ବର୍ଷ ଆମେ ବର୍ଷର ଶେଷ ଦିନ ଆଜି 29 ତାରିଖ ଦିନ ଆମେ ତାକୁ ପାଳନ କରୁଛୁ। ଏବଂ ଏଠି ପହଞ୍ଚିଲା ପରେ ଆମେ ଆଉ ବରିଷ୍ଠ ହେଇକିରି ନାହୁଁ, ଆମେ ସେଇ ପିଲା ପଛ ଦିନକୁ ଫେରିଯାଉଛୁ। ଆମର ସେଇ ଯେଉଁ କିଶୋର ଅବସ୍ଥାକୁ ଆମେ ଫେରିଯାଇଛୁ। ଆମ ଭିତରେ ଆଉ କିଛି ଉଚ୍ଚ ନୀଚ ଏସବୁ ଭେଦଭାବ କିଛି ନାହିଁ। ଆମେ ସମସ୍ତେ ଅନ୍ତରଙ୍ଗତାର ଭିତରେ ଜଡ଼ି ହେଇଯାଇଛୁ ଏବଂ ଯାହାକି ବରିଷ୍ଠ ହେଲେ ମଧ୍ୟ ଆମର ମାନସିକତାର ପରିବର୍ତ୍ତନ, ମାନସିକ ରିଲାକ୍ସେସନ୍ ପାଇଁ ଏହା ଗୋଟେ ଅତ୍ୟନ୍ତ ବଡ଼ ଖାଦ୍ୟ ଯୋଗାଉଛି।
ଆପଣ କହିବା ଅନୁସାରେ
ଅବସ୍ଥା ଫେରି ନଗଲେ ମଧ୍ୟ ମନ ସ୍ତରରେ ଆମେ ସେଇ ଦିନକୁ ଚାଲିଯାଉଛୁ।
ମାନସିକ ସ୍ତର।
ହଁ, ଅବଶ୍ୟ ସମୟକୁ ଦେଖିଲେ ଭାରି ଦୁଃଖ ଲାଗୁଛି ଯେ ସମୟ ବହୁତ ବଦଳି ଯାଇଛି। ଆମେ ସମୟ ସହିତ ତାଳ ଦେଇକରି ଏପର୍ଯ୍ୟନ୍ତ ବଞ୍ଚିଛୁ, କିନ୍ତୁ ପିଲାଦିନ ଯେ ମଧୁର ଥିଲା, ଅତ୍ୟନ୍ତ ମଧୁର ଥିଲା, ତାହା ଆମକୁ ସବୁବେଳେ ଆକୃଷ୍ଟ କରୁଛି ଏବଂ ତାହା ଆମ ସମସ୍ତଙ୍କୁ ବାନ୍ଧି ରଖୁଛି।
ପ୍ରମୋଦ କୁମାର ଆଚାର୍ଯ୍ୟ। ମୁଁ 1969 ବ୍ୟାଚ୍ର ଷ୍ଟୁଡେଣ୍ଟ, ବଡ଼ଚଣା ସ୍କୁଲର।
ଆପଣ ଆଜି 19
ଏ ସମ୍ପର୍କରେ ମୋର କିଛି କହିବାର ନାହିଁ। ମୋର କହିବାର ହେଉଛି ଯେ ଆମେ ଯେଉଁ ବନ୍ଧୁମାନେ ଏକତ୍ରିତ ହେଇଛୁ, ସମସ୍ତେ ଏକାଠି ହେଇ, ମୁଁ ଏକ ମନ ହେଇକି ସମସ୍ତେ ଏକାଠି ହେଇଛୁ। ଆଉ ଯେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବୁ, ଏମିତି ଏକାଠି ଭାବରେ ଚାଲିଥିବୁ ଯେତେ ପର୍ଯ୍ୟନ୍ତ ଗୋଡ଼ ହାତ ଚଳୁଥିବ।
ଏ ବନ୍ଧୁ ମିଳନ
ଅତୀତ କଥା ମନେ ପଡ଼େ ବହୁତ ବହୁତ, ପିଲାଦିନ କଥା, ସାଙ୍ଗସାଥି କଥା, ସ୍କୁଲ କ୍ୟାରିୟର କଥା ବହୁତ ମନେ ପଡ଼େ।
ମିଶ୍ର, ଏଇ ମହାବିନାୟକ ବିଦ୍ୟାୟନର ମାଟ୍ରିକ ବର୍ଷ 1969 ମସିହାର ଛାତ୍ର। ଏହି ସମୟରେ ଆମେ ଯେତେବେଳେ ମାଟ୍ରିକ ପାସ୍ କଲୁ, ସେତେବେଳେ ବୋଧହୁଏ ଆମ ଭିତରେ ଜଣେ ଫେଲ୍ ହେଇଥିଲା। ଏଭଳି ଇତିହାସ ସୃଷ୍ଟି କେବେ ହେଇନି ମହାବିନାୟକ ବିଦ୍ୟାୟନ ବଡ଼ଚଣାର। ତାପରେ ଧାରାବାହିକ ଭାବରେ ଏଇ ଆମର ବନ୍ଧୁତ୍ୱକୁ ବଞ୍ଚେଇ ରଖିବା ପାଇଁ 73 ମସିହା ଠାରୁ ଧାରାବାହିକ ଭାବରେ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି କରୁଛୁ। ନୂଆ ବର୍ଷକୁ ଆମେ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଆମ ବନ୍ଧୁମାନଙ୍କୁ ଏକତ୍ରିତ କରି ଆମେ ଗୋଟିଏ।
ବନ୍ଧୁ ମିଳନ କରୁଛୁ। ଏଇଟା ଧାରାବାହିକ ଭାବରେ। ଆଜିର କାର୍ଯ୍ୟକ୍ରମରେ ଗୋଟେ ନିଆରା ଢଙ୍ଗରେ ଆମେ ତାକୁ କରିବାକୁ ଚାହିଁଥିଲୁ। ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି, ସେମାନେ ମଧ୍ୟ ଆଜି ମନ କରିଛନ୍ତି ଏଠି ଆସି ପହଞ୍ଚିବା ଲାଗି ପହଞ୍ଚିଛନ୍ତି। ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇଛୁ ଏବଂ କାର୍ଯ୍ୟକ୍ରମଟି ଯାହା ଅସୁବିଧା ଆସୁ ବରଂ ତାକୁ ସବୁ ବର୍ଷ ଚଲେଇ ରଖିବାର ନିଷ୍ପତ୍ତି ସମସ୍ତେ ନେଇଛନ୍ତି।
1900
ଆମେ ଏଇ ଯେ ବୟସ ଯେତେ ବଢ଼େ, ଅଭିଜ୍ଞତା ସେତେ ବଢ଼ି ବଢ଼ି ଚାଲେ। ବରିଷ୍ଠ ନାଗରିକ ଆମେ ଆଜି ହେଇଛୁ, ସେତେବେଳେ ଛାତ୍ର ଥିଲୁ। ଛାତ୍ର ଆଉ ବରିଷ୍ଠ ନାଗରିକ ଭିତରେ ଯେଉଁ ବ୍ୟବଧାନ ରହିଲା, ସେ ବ୍ୟବଧାନରେ ଅନେକ ଅଭିଜ୍ଞତା ଆମେ ହାସଲ କରିଛୁ, ଯାହାକୁ ସମାଜକୁ ଆମେ ବିଭିନ୍ନ ସମୟରେ ଦେଇପାରିବୁ। ତାହା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯାହା ବି ହେଉ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆମେ ନିଶ୍ଚିତ ଭାବରେ ସଲାମସଲା କରି ଆମର ନୂଆ ଚିନ୍ତାଧାରାକୁ ସମାଜ ଆଗରେ ଥୋଇପାରିବୁ। ସେଥି ଅଭିଜ୍ଞତା ସମ୍ପନ୍ନ ଲୋକ କହିଲେ ବି ଅତ୍ୟୁକ୍ତି ହେବ।
ଆଗାମୀ ବର୍ଷରେ
ଭାବରେ ଗୋଟେ ନିଆରା ଢଙ୍ଗରେ କରିବାକୁ ଚାହୁଁଛୁ। ଆଜି ପ୍ରସ୍ତାବ ଦିଆଯାଇଛି ମ୍ୟାଗାଜିନ୍ ବାହାରିବା ପାଇଁ। ତେଣୁ 69 ବ୍ୟାଚ୍ର ନିଶ୍ଚିତ ଭାବରେ ଗୋଟେ ମ୍ୟାଗାଜିନ୍ ବାହାରିବ ଏବଂ ତାହା ସମାଜକୁ ନିଶ୍ଚିତ ଦିଗ୍ଦର୍ଶନ ଦେବ, ଏକଥା ଆମେ ଚିନ୍ତା କରି ରଖୁଛୁ ଏଠି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।